ଏବେ ଚାଲିଛି ରାଜନୈତିକ ଚର୍ଚ୍ଚା। ରାଜନୈତିକ ଉଷ୍ମତା ଏତେ ପରିମାଣରେ ବଢ଼ିଛି ଯେ ସହରଠୁ ଗାଁ ପର୍ଯ୍ୟନ୍ତ ଚାରିଆଡ଼େ ବିଭିନ୍ନ ଦଳକୁ ନେଇ ଚାଲିଛି ଆଲୋଚନା, ପ୍ରାର୍ଥୀଙ୍କୁ ନେଇ ଚାଲିଛି ଆଲୋଚନା। ତ ଆମେ ସେଇଭଳି କିଛି ଭୋଟରଙ୍କୁ ଭେଟିବା। ଆମେ ତିନୋଟି ପଞ୍ଚାୟତର ଭୋଟରଙ୍କ ମତାମତ ନେବା ପାଇଁ ଆଜି ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ପ୍ରୟାସ କରାଯାଇଛି ଏବଂ ସେଥିରେ ଆମେ ତିନିଟି ପଞ୍ଚାୟତର ଭୋଟରଙ୍କର ମତାମତ ନେବା ଏବଂ ସେମାନେ କ'ଣ ଚାହୁଁଛନ୍ତି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ସେମାନଙ୍କ ମନରେ କ'ଣ ରହିଛି ଯେ ସେମାନଙ୍କୁ କିଏ ପ୍ରତିଶ୍ରୁତି ଦେଇଛି ବା କିଏ ପ୍ରତିଶ୍ରୁତି ଦେଇ ପାଳନ କରିଛି, ସେଭଳି ନେତା ଚାହୁଁଛନ୍ତି ନା ତାଙ୍କର କ'ଣ ରହିଛି ଆଭିମୁଖ୍ୟ, ସେ ସମ୍ପର୍କରେ ଆମେ ଆଜି ପଚାରିକିରି ବୁଝିବା ଏବଂ ସେମାନେ ଜାଣିବା ଯେ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସାଧାରଣ ଜନତାଙ୍କ ମତ।
ସବୁଠି ନବୀନ କ୍ରେଜ୍। ପ୍ରତିଶ୍ରୁତି ନୁହେଁ, ନବୀନଙ୍କ ବିକାଶ ଏବେ ଲୋକଙ୍କ ହୃଦୟରେ। ବିକାଶ ହିଁ ରହିଛି ପ୍ରମୁଖ ପ୍ରସଙ୍ଗ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ମନରେ ନବୀନଙ୍କ ବିକାଶ ଯୋଜନା। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଶ୍ୱାଳୀ ପଞ୍ଚାୟତର କୋଲଡିଆ ଗାଁ ଭୂତମୁଣ୍ଡାଇ ପଞ୍ଚାୟତବାସୀଙ୍କ ହୃଦୟରେ ନବୀନ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ ସେମାନଙ୍କ ପାଇଁ ବରଦାନ ସାଜିଛି। ତେଣୁ ସେମାନେ ଶଙ୍ଖ ଚିହ୍ନକୁ ହିଁ ଆଶୀର୍ବାଦ କରିବେ ବୋଲି କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଭୋଟର।
ଆଉ ସେ ନବୀନ ସରକାର ତ ଆମ ପାଇଁ ଇନ୍ଦିରା ଆବାସ ଦେଲା, ଭତ୍ତା ଦେଲା, କାଳିଆ ଯୋଜନା ପଇସା ଦେଲା, 5 ଟଙ୍କାରେ ଆମେ ବ୍ଲକକୁ ଯାଇପାରୁଛୁ। ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ନବା ଆଣିବା କରୁଛି। ଆଉ ଏମିତିଆ ସବୁ ଉପକୃତ ଯେଉଁଥିରେ ହେଉଛୁ, ଆମେ ସେଇଆକୁ ହିଁ ଭୋଟ ଦେବୁ।
ସେ ନବୀନ ସରକାର ଆମକୁ ସବୁ ଯୋଗେଇଛି, ଆମେ ସେଇ ପ୍ରାର୍ଥୀକି ଭୋଟ ଦେବୁ। ଆମ ଜୀବନ ସେ ବଞ୍ଚେଇଛି। ରାସ୍ତା କରୁଛୁ ଆମେ, କହିଲା ଗୋଡ଼ରେ ଆମେ କାଦୁଅ ନେଉଛୁ, ସବୁ ଗଳି କନ୍ଦି ରାସ୍ତା କଲା, ପାଣି ଦେଲା, ଚାଉଳ ଦେଲା, ବୁଢ଼ା ବୁଢ଼ୀଙ୍କ ଭତ୍ତା ଦେଲା ଯେ 1000 ଟଙ୍କା, 500 ଟଙ୍କା ହେଇଥିଲା, 1000 ଟଙ୍କା ବଢ଼େଇଲା। କହିଲା ଏତିକି ବୁଢ଼ା ବୁଢ଼ୀକି ଅଣ୍ଟିବନି, ଫେର 1000 ଟଙ୍କା ବଢ଼େଇଲା। ସେ ସବୁ ଜିନିଷ ତ ସେ କହିଲା ଆମକୁ ଯୋଗେଇଛି। ଛତା ଠୁଁ ବ୍ୟାଗ ଠୁଁ କେଉଁ ଜିନିଷ ସେ ନ ଦେଉଛି, ସବୁ ଜିନିଷ ସେ ଦେଉଛି। ଆମର ସେ କହିଲା ଭଳିଆ ମା ବାପା, ଆଉ ଆମେ ତାକୁ ଭୋଟ ଦେବୁନି ଆଉ କାହାକୁ ଭୋଟ ଦେବୁ କହୁନା?
ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ମୋତେ ବହୁତ ସାହାଯ୍ୟ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ମୁଁ ବହୁତ ଉପକୃତ ହେଇଛି ଆଉ ମୁଁ ନବୀନ ବାବୁକୁ ଦେବି।
ନିର୍ବାଚନ ପାଇଁ ଗ୍ରାଉଣ୍ଡରେ ପ୍ରାର୍ଥୀ। ସମସ୍ତ ରାଜନୈତିକ ଦଳ ପକ୍ଷରୁ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ବନ୍ଦର ନଗରୀକୁ ଲାଗିଥିବା ପାରାଦୀପ ଗଡ଼ ପଞ୍ଚାୟତର କିଛି ଭୋଟରଙ୍କ ମତ ଥିଲା ଅଲଗା। ସବୁ ଦଳର ପ୍ରାର୍ଥୀ ଆସୁଛନ୍ତି, କିନ୍ତୁ ଆମେ କାହିଁକି ତାଙ୍କୁ ଭୋଟ ଦେବୁ? ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ଲକ୍ଷ୍ମୀ ବସ୍ ସବୁ ଆମକୁ ନବୀନ ପଟ୍ଟନାୟକ ହିଁ ଦେଇଛନ୍ତି। ତେଣୁ ପ୍ରଚାର ସଭା ଓ ରାଲିରେ କ'ଣ ମିଳିବ? ଆମେ ସେହି ନବୀନଙ୍କୁ ହିଁ ଶଙ୍ଖ ଚିହ୍ନରେ ଭୋଟ ଦେବୁ ବୋଲି କହିଛନ୍ତି ସାଧାରଣ ଭୋଟର। ଅନ୍ୟପଟେ ବିଜେପି ଓ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି।
ଆଜ୍ଞା, ଆମେ ନବୀନ ସରକାରକୁ ଭୋଟ ଦେବୁ, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ। ତେଣୁ ଆମେ ଶଙ୍ଖ ଚିହ୍ନରେ ଯାହାକୁ ବି ନବୀନ ବାବୁ ଠିଆ କରିବେ, ତାଙ୍କୁ ହିଁ ଆମେ ଭୋଟ ଦେବୁ। କାରଣ ନବୀନ ସରକାର ଠାରୁ ଆମେ ବହୁତ ଉପକାର ପାଇଛୁ। ଏକରେ ବିଧବା ଭତ୍ତା ପାଇଛୁ, ମାଗଣା ଚାଉଳ ପାଇଛୁ, ସାଇକେଲ ପାଇଛୁ, ଆମର ଯେଉଁ ସ୍ୱୟଂ ସହାୟିକା ଇଏରେ ପାମ୍ପଡ଼, ବଢ଼ି, ଧୂପ ଏସବୁ ପାଇଁ ବି ଆମେ ସହଯୋଗ ପାଇଛୁ। ତେଣୁ ମୋ ବସ୍ ବି, ଲକ୍ଷ୍ମୀ ବସ୍ ବି ଚାଲିଛି। ଆଉ ନବୀନ ବାବୁଙ୍କ ଠାରୁ ଆମେ ବହୁତ ଭଲ ମନ୍ଦ ଅସୁବିଧା ବେଳେ ବି ନବୀନ ବାବୁ ଆସି ଆମ ପାଖରେ ପହଞ୍ଚନ୍ତି। ଅଲଗା ଇଏ ତ ଆମ ପାଖ ହିଁ ପହଞ୍ଚି ନାହାନ୍ତି। ଯେଉଁ ପ୍ରାର୍ଥୀ ଆସିଲେ ବି ଆମେ ନବୀନ ବାବୁଙ୍କ ଇଏରେ ଭୋଟ ଦେଇ ଚାଲିବୁ।
ଏ ନିର୍ବାଚନ ସମୟରେ ତ ଅନେକ ଦଳ ଆସୁଛନ୍ତି, ଅନେକ ପ୍ରସ୍ତୁତି ମଧ୍ୟ ମନ ଉପରେ ସ୍ଥାପନା କରୁଛନ୍ତି, ଆମେ ଏମିତି କରିବୁ, ସେମିତି କରିବୁ, ସେମିତି କରିବୁ। କିନ୍ତୁ ମୋ ଅନୁଭୂତି ଭିତରେ ମୁଁ ଯେତେ ଦିନ ହେଲାଣି ଆସିଲିଣି ବୋହୂ ହେଇକି, ସେ ଅନୁଭୂତି ଭିତରେ ମୋ ନବୀନ ସରକାର ଯାହା କରିଛି, ମୋ ଜୀବନରେ ମୁଁ ସେତିକି କେଉଁ ଦଳକୁ ଦେଖି ନାହିଁ।
ଆଜି ଦିନ ତମାମ ନନ୍ଦିଘୋଷ ଟିଭି ପାରାଦୀପ ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତକୁ ଟାର୍ଗେଟ୍ କରିଥିଲା, ଯେଉଁ ପଞ୍ଚାୟତର ସାଧାରଣ ଲୋକ, ଯେଉଁମାନେ କି ରାଜନୈତିକ ବୟାନବାଜି ଠାରୁ ଉର୍ଦ୍ଧ୍ୱରେ, ସେମାନେ ସେମାନଙ୍କର ନିଜ ଘରେ ରୁହନ୍ତି କିନ୍ତୁ ଭୋଟ ଦେବାକୁ ଯାଇଥାନ୍ତି। ତ ସେଇ ଲୋକମାନଙ୍କ ସହିତ ଭେଟିଥିଲୁ ଆମେ ଏବଂ ତାଙ୍କର ଯେଉଁ ମତାମତ ରହିଥିଲା, ସେମାନେ ପ୍ରତିଶ୍ରୁତି ନୁହେଁ, ବିକାଶ ଯିଏ କରିଛି, ଯିଏ ତାଙ୍କର ଉନ୍ନତିରେ ସହାୟକ ହେଇଛି, ଯେଉଁ ବିକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ସେ ରହିବେ ବୋଲିକିରି ସିଧାସଳଖ କହିଛନ୍ତି। ପାରାଦୀପରୁ ଅରୁଣ କୁମାର ଓଝା, ନନ୍ଦିଘୋଷ ଟିଭି।